ସିଧାସଳଖ ଯିବା, ଆମ ସହିତ ସମ୍ବଲପୁରରୁ ଶ୍ରବଣପତି ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, ଯେ ସମ୍ବଲପୁରରେ ଚିତ୍ର କ'ଣ, କେତେ ଆଲର୍ଟରେ ଅଛି ବର୍ତ୍ତମାନ ଦିଲ୍ଲୀ ଘଟଣା ପରେ?
ଦେଖନ୍ତୁ, ନିହାତି ଭାବେ ପୁରା ଦେଶ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି, ଯେଉଁଭଳି ଭାବରେ ବିସ୍ଫୋରଣରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି। ତ ସେଇ ମୃତ୍ୟୁ ପରେ ପରେ ପୁରା ହାଇ ଆଲର୍ଟ ଜାରି ହେଇଛି। ଏବଂ ଇଏ ଦେଖନ୍ତୁ, ସମ୍ବଲପୁର ପୋଲିସ ବର୍ତ୍ତମାନ ଆମେ ଅଛୁ ଜେଲ୍ ଛକ ନିକଟରେ ରହିଛୁ। ସେ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲୁଛି। ନିଜେ SDPO ରହିଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଚେକ୍ କରୁଛନ୍ତି। ଯେହେତୁ ବର୍ତ୍ତମାନ ରାତି 10:30 ହେଇଗଲାଣି, 10:30ରେ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି। ବିଭିନ୍ନ ହୋଟେଲ ମାନଙ୍କରେ ଚେକିଂ ଚାଲିଛି। ଆମେ SDPO ଅଛନ୍ତି, ତାଙ୍କୁ ପଚାରିଦେବା କାହିଁକି ଏ ଚେକିଂ, କେଉଁ କେଉଁ ସ୍ଥାନରେ ହେଉଛି ଏ ଚେକିଂ। ସାର୍, ଏ ଯେଉଁ ଚେକିଂ ଆଜି କରାଯାଉଛି, କ'ଣ ପାଇଁ ଚେକିଂ ମୁଖ୍ୟତଃ ରହିଛି?
ଦେଖନ୍ତୁ, ଆମର ଯେଉଁ ଦିଲ୍ଲୀରେ ଯେଉଁ ହାଦସା ହେଇଛି, ସେଥିରେ ସେଇଥିପାଇଁ ଆମର SP Sambalpur ସାହେବଙ୍କ ନିର୍ଦ୍ଦେଶ ମତେ ଆମର ସମ୍ବଲପୁର ଟାଉନର ଭାଇଟାଲ ଷ୍ଟେସନ ଯେଉଁ ମନ୍ଦିର ରହିଛି, ରେଲୱେ ଷ୍ଟେସନ ରହିଛି, ସବୁ ଜାଗାରେ ଚେକିଂ ଚାଲିଛି ସନ୍ଦିଗ୍ଧମାନଙ୍କର। ଏବଂ ଆମର ଯେଉଁ ରହିଛି ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ, ସେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ମାନଙ୍କରେ ଆମର ଚାଲିଛି, ନାକା ଚାଲିଛି ଏବଂ ସବୁ ଆମେ ଚେକିଂ କରୁଛୁ। ହୋଟେଲ, ତା ସହିତ ହୋଟେଲ ଲଜ୍ ଯେଉଁଗୁଡ଼ାକ ରହିଛି ସେଟା ଚାଲିଛି। ଯେଉଁମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ସେମାନଙ୍କର ID ଆମେ ଚେକ୍ କରୁଛୁ ଏବଂ ସେଗୁଡ଼ାକ ଭଲ ଠିକ୍ ହିସାବରେ କରାହେଉଛି।
ସାର୍, ଯେଉଁ ହୋଟେଲ ମାନଙ୍କର ଯେଉଁ ଚେକିଂ କରାଯାଉଛି କୁହାଯାଉଛି, ସେ ହୋଟେଲ ମାନଙ୍କରେ କ'ଣ ଦେଖାଯାଉଛି ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି?
ରାଜ୍ୟ ବାହାରୁ ଅଛନ୍ତି କି ରାଜ୍ୟ ଭିତରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ସମସ୍ତଙ୍କର ID ଗୁଡ଼ାକ ଚେକ୍ କରାହେଉଛି ଏବଂ ସେମିତି କିଛି ସସ୍ପିସିୟସ୍ ଯଦି ଥିବ, ତାରି ଉପରେ ଆମର କାର୍ଯ୍ୟାନୁଷ୍ଠାନ ନିଆହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ି ଆସିଛି, ପହଞ୍ଚିଛି। ବିଭିନ୍ନ ଯାହା ବି ଅଛି ବେଗ୍ ଭିତରେ ପୁରା ପୋଲିସ ପକ୍ଷରୁ ପୁରା ଜୋରଦାର ତାକୁ ଚେକ୍ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇଏ ଯେଉଁ ଛକ ରହିଛି, ଇଏ ଏକ ସମ୍ବେଦନଶୀଳ ଛକ ମଧ୍ୟ କୁହାଯାଏ ଏବଂ ଇଏ ହେଉଛି ଜେଲଖାନା ଛକ। ଏଠାରେ ପ୍ରାୟତଃ ପୁରା ଗନମ୍ୟାନ୍ ରହିକରି ସବୁବେଳେ ରହିଥାନ୍ତି। ଗନମ୍ୟାନ୍ ବି ଆମେ ଦେଖୁଛୁ, ଗନମ୍ୟାନ୍ ବି ଦେଖନ୍ତୁ ପୁରା ଅଛନ୍ତି, ଆଲର୍ଟ ହେଇକରି ଅଛନ୍ତି, ହାଇ ଆଲର୍ଟ। କେବଳ ଯେ ସମ୍ବଲପୁର ଏଇ ଛକ ନୁହେଁ, ଏବଂ ଆପଣଙ୍କର ଲକ୍ଷ୍ମୀ ଟକି ଛକ ହଉ, ଅଇଁଠାପାଲି ଛକ ହଉ, ସବୁ ଛକମାନଙ୍କରେ ବର୍ତ୍ତମାନ ହାଇ ଆଲର୍ଟ ଚେକିଂ, ଯେଉଁଟାକି NH touch କରୁଛି ଯେଉଁ ଛକମାନଙ୍କରେ, ସେଇ ଛକମାନଙ୍କରେ ମଧ୍ୟ ଜୋରଦାର ଚେକିଂ କରାଯାଉଛି। ଇଏ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ମଧ୍ୟ ପହଞ୍ଚିଛି। ଯେ କି ଟାଉନକୁ ଆସୁ କିମ୍ବା ଟାଉନ ବାହାରକୁ ଯାଉ, ସବୁ ଗାଡ଼ିକୁ ଚେକ୍ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପୁରା ୱିଥ୍ ଗନମ୍ୟାନ୍ ଯାଞ୍ଚ କରାଯାଉଛି। ଏବଂ ଯେଉଁ CRPF ହୁଅନ୍ତୁ, OSAP ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ରହିଛନ୍ତି। ଯେହେତୁ ଇଏ ଛକଟି ହେଉଛି ସମ୍ବେଦନଶୀଳ ଛକ ଏବଂ ଯେହେତୁ ଏତେ ବଡ଼ ଘଟଣାଟେ ଘଟିଯାଇଛି, ତ ପୋଲିସ, ସମ୍ବଲପୁର ପୋଲିସ କୌଣସି ପ୍ରକାର ଚାନ୍ସ ନେବାକୁ ଚାହୁଁନାହିଁ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ହାଇ ଆଲର୍ଟରେ ସମ୍ବଲପୁର ପୋଲିସ ରହିଛନ୍ତି। ବିଭିନ୍ନ ଛକ, ବିଭିନ୍ନ ହୋଟେଲ ଏବଂ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସବୁ ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି ପୋଲିସକୁ। ଯେହେତୁ ଏତେ ବଡ଼ ଘଟଣାଟେ ଘଟିଛି, ତେଣୁକରି ସେମାନେ ମଧ୍ୟ ଏ ଚେକିଂରେ ସହଯୋଗ ମଧ୍ୟ କରୁଛନ୍ତି, ଯାହା ଦେଖିବାକୁ ମିଳୁଛି। ଏବଂ ପୋଲିସ ଗାଡ଼ିର ଡିକି ଚେକ୍ କରୁଛି, ଗାଡ଼ି ଭିତରେ ଚେକ୍ କରୁଛନ୍ତି। ନିହାତି ଭାବେ ଆମେ ତାଙ୍କୁ ବି ଟିକେ ପଚାରିଦେବା। ସାର୍, ଏଇ ଯେଉଁ ଚେକିଂ ଚାଲିଛି, କ'ଣ କହିବେ ପୋଲିସ ପକ୍ଷରୁ?
ନା, ଠିକ୍ ଚାଲିଛି ସାର୍।
ଠିକ୍ ଚାଲିଛି?
ଆଜ୍ଞା।
ଯେଉଁ ବଡ଼ ଘଟଣାଟେ ଆପଣ ଜାଣିଥିବେ ଦିଲ୍ଲୀରେ।
କରିବା ଜରୁରୀ ସାର୍ ଏଇଟା।
ଜରୁରୀ?
ଆଜ୍ଞା।
ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ?
ନାଇଁ ସାର୍, କିଛି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ଲୋକ ମଧ୍ୟ ପୋଲିସକୁ ବେଶ ସହଯୋଗ କରୁଛନ୍ତି। ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ଯେଉଁ ଭଳି ଭାବରେ ବର୍ତ୍ତମାନ ଡିଟେକ୍ଟ ମଧ୍ୟ ହେଲାଣି ଗୋଟିଏ ଗାଡ଼ି କୁହାଯାଉଛି, ତେବେ ହୁଏତ କିଛି ଲୋକ ଆଉ କୁଆଡ଼େ କୁଆଡ଼େ ପଳେଇଥିବେ, ଯେଉଁମାନେ କି ଆମେ କହିବା ଆତଙ୍କବାଦୀ ହଉ ବା ଦେଶଦ୍ରୋହୀ ଯେଉଁମାନେ ବି ହଉ ହୁଅନ୍ତୁ, ସେଥିପାଇଁ ପୋଲିସର ବିଶେଷ କରି ହୋଟେଲ, ବିଭିନ୍ନ ଛକ, ଯେଉଁ ସନ୍ଦେହ, ଯେଉଁ ଗାଡ଼ି ଗୁଡ଼ିକୁ ସନ୍ଦେହ ହେଉଛି, ବିଶେଷ କରି ସେ ଗାଡ଼ିକୁ ଆଉ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜ୍ୟ ବାହାର ନମ୍ବର ଥିବା ଗାଡ଼ିକୁ ବିଶେଷ ଭାବରେ ଅଧିକ ଯାଞ୍ଚ କରାଯାଉଛି ଏବଂ ଯେଉଁ ହୋଟେଲ ଗୁଡ଼ିକରେ ବର୍ତ୍ତମାନ ଯେଉଁ ଯାଞ୍ଚ ଚାଲିଛି ପୋଲିସ ପକ୍ଷରୁ, ସେ ହୋଟେଲ ଗୁଡ଼ିକରେ ମଧ୍ୟ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ତାଙ୍କର ID card, voter card ସବୁ ଚେକ୍ କରାଯାଉଛି। ଇଏ ଦେଖନ୍ତୁ, ପୁଣି ଆଉ ଗୋଟେ ଗାଡ଼ି ଆସିଲା, 02 ନମ୍ବର, ଭୁବନେଶ୍ୱରର ନମ୍ବର ରହିଛି ଗାଡ଼ି ଏବଂ ସେ ଗାଡ଼ିକୁ ମଧ୍ୟ ଚେକିଂ କରାଯାଉଛି। ଏବଂ ଏଇଭଳି ଭାବରେ ଆଜି ରାତି ତମାମ ଯାହା SDPO ସୂଚନା ଦେଉଥିଲେ, ରାତି ତମାମ ଆଜି ଏଇ ଯାଞ୍ଚ ଚାଲିବ ଏବଂ ସମ୍ବଲପୁରର ଯେଉଁ କଚେରୀ ଛକ ହେଲା, ଜେଲଖାନା ଛକ ହେଲା, ଧନୁପାଲି ଛକ ହଉ, ମାନେଶ୍ୱର ଛକ ହଉ, ଅଇଁଠାପାଲି ଯେଉଁଟା NHକୁ ଟଚ୍ କରୁଛି, ସେ ଛକମାନଙ୍କରେ ମଧ୍ୟ ଜୋରଦାର ଚେକିଂ ଚାଲିଛି ଏବଂ ବିଭିନ୍ନ ଥାନାର IIC ହୁଅନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତେ ଚେକିଂରେ ସାମିଲ ହୋଇଛନ୍ତି ଏବଂ ରାତି ତମାମ ଏ ଚେକିଂ।
ଚାଲିବ। ନିଜେ ଏସ୍ପି ମଧ୍ୟ ଆଉ କିଛି ସମୟ ମଧ୍ୟରେ ବାହାରିବେ, କେମିତି ଚେକିଂ ଚାଲିଛି, କ'ଣ ଚାଲିଛି, ପୋଲିସ କେମିତି ଲୋକଙ୍କ ସହ ବିହେଭ୍ କରୁଛନ୍ତି, ସବୁ ପ୍ରକାର ସେ ଦେଖିବେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସମ୍ବଲପୁର ଠାରେ ଥିବା ଯେଉଁ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ମଧ୍ୟ ସୁରକ୍ଷା ବହୁତ ବଢ଼େଇ ଦିଆଯାଇଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ହୀରାକୁଦର ସବୁ ସ୍ଥାନରେ ରହିଛନ୍ତି। ଏବଂ ଯଦି ଆମେ କହିବା, ହୀରାକୁଦରେ ପ୍ରଥମେ OISF ତାଙ୍କ ହାତରେ ନେଇଥିଲେ, ବର୍ତ୍ତମାନ CISF, Sambalpur police ନିଜେ ରହିଛନ୍ତି ହୀରାକୁଦର ସୁରକ୍ଷାକୁ ନେଇକରି। ଏବଂ ଯେହେତୁ ହୀରାକୁଦ ମଧ୍ୟ ହାଇ ଆଲର୍ଟରେ ରହିଛି, ଉଭୟ ସାଇଡ଼୍ରେ, ରାଇଟ୍ ଡାଇକ୍ ଏବଂ ଲେଫ୍ଟ ଡାଇକ୍, ଉଭୟ ସାଇଡ଼୍ରେ ବର୍ତ୍ତମାନ ପୋଲିସ ପକ୍ଷରୁ ସେଠି ମଧ୍ୟ ଚେକିଂ କରାଯାଉଛି। ବୁର୍ଲା ପ୍ଲାନେଟୋରିୟମ, ବୁର୍ଲା ମେଡ଼ିକାଲ, ସବୁ ସ୍ଥାନରେ ବର୍ତ୍ତମାନ ପୋଲିସ ପହଞ୍ଚି ଚେକିଂ ଜୋରଦାର ଆରମ୍ଭ କରିଦେଲେଣି। ଯେମିତି OISF ପ୍ରଥମେ ହୀରାକୁଦର ସୁରକ୍ଷା ରହିଥିଲେ, ବର୍ତ୍ତମାନ ଆଉ ଅଧିକ ତାକୁ କଡ଼ାକଡ଼ି କରାଯାଇଛି ଏବଂ ସେଥିରେ ଓଡ଼ିଶା ପୋଲିସକୁ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଅଞ୍ଚଳକୁ ପୁରା ନିଷେଧାଞ୍ଚଳ ଘୋଷଣା କରାଯିବା ସହ ସେ ଅଞ୍ଚଳର ସବୁ ସ୍ଥାନରେ ପୋଲିସ ପଇଁତରା ମାରୁଛି। ଏବଂ ସମ୍ବଲପୁରର ଆଉ ଯେଉଁ ସମଲେଶ୍ୱରୀ ମନ୍ଦିର କୁହନ୍ତୁ, ଘଣ୍ଟେଶ୍ୱରୀ ମନ୍ଦିର କୁହନ୍ତୁ, ସେ ଅଞ୍ଚଳରେ ମଧ୍ୟ ପୋଲିସ
କେତେ ପରିମାଣରେ ବର୍ତ୍ତମାନ ଅନେକ ଦର୍ଶନୀୟ ସ୍ଥାନ ପରିଭ୍ରମଣ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ହୁଅନ୍ତୁ ବା ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ, ବିଭିନ୍ନ ସ୍ଥାନକୁ ଘୁରି ବୁଲନ୍ତି, ଶ୍ରବଣ, ଯେ ବର୍ତ୍ତମାନ କ୍ଷେତ୍ରରେ ତାହାର କିଛି ସୂତ୍ର ଅଛି କି, ତାର କିଛି ଚିତ୍ର ଅଛି କି, ଏବଂ କେଉଁଠି କେଉଁଠି ଅଛନ୍ତି, କେଉଁ ହୋଟେଲରେ ଅଛନ୍ତି ଏବଂ ତାହାର ଯୋଗାଯୋଗ କେମିତି ସମନ୍ୱୟ ରଖୁଛି ପୋଲିସ?
ପହଞ୍ଚିଗଲେଣି ଏବଂ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମେ କହିଦେଉଛି, ଯେଉଁ ହୋଟେଲ ଗୁଡ଼ିକ ଯେଉଁ ରହିଛି, ଯେହେତୁ ବର୍ତ୍ତମାନ ପିକନିକ୍ ସିଜନ୍ ପଳାଇ ଆସିଛି ଏବଂ ପର୍ଯ୍ୟଟନ ଋତୁ ମଧ୍ୟ ଆରମ୍ଭ ହୋଇଯାଇଛି, ତେଣୁକରି ସମ୍ବଲପୁର ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକରେ ଆଜି ପୋଲିସ ପହଞ୍ଚି ଯାଞ୍ଚ କରିଛି। ସମ୍ବଲପୁର ଟାଉନ ଥାନା ପୋଲିସ, ସମ୍ବଲପୁର ଧନୁତାଲି ପୋଲିସ ଏବଂ ଅଇଁଠାପାଲି ପୋଲିସ ପକ୍ଷରୁ ଏହି ଅଞ୍ଚଳରେ ବିଶେଷ ଭାବରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଇଛି।